ଆଜି ମୁଁ ମାଇକ୍ରୋସଫ୍ଟ ଏକ୍ସେଲରେ କେମିତି ଡାଟା ଏଣ୍ଟ୍ରି କରିପାରିବା, ତା'ର ପୁରା ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଯଦି ଆମକୁ ଏକ୍ସେଲରେ ଡାଟା ଏଣ୍ଟ୍ରି କରିବାର ଅଛି, ତ ଫାଷ୍ଟ ଆମକୁ ଦରକାର ଅଛି ଟାଇପିଂ ସ୍ପିଡ଼। ଆମର ଟାଇପିଂ ଯେତେ ସ୍ପିଡ଼ ହେବ, ଆମକୁ ଡାଟା ଏଣ୍ଟ୍ରି କରିବାରେ ଇଜି ହେବ। ସେଥିପାଇଁ ମୁଁ ଆଜି କେମିତି ଆମେ ଏକ୍ସେଲରେ ଡାଟା ଏଣ୍ଟ୍ରି କରିପାରିବା, ତା'ର ଗୋଟେ ଡାଟାବେସ୍, ଷ୍ଟୁଡେଣ୍ଟମାନଙ୍କର ଗୋଟେ ଡାଟାବେସ୍ ନେଇକି ମୁଁ ଆଜି ଏକ୍ସେଲରେ ଡାଟା ଏଣ୍ଟ୍ରି ଶିଖେଇବି। ସେଥିପାଇଁ ଫାଷ୍ଟ ଷ୍ଟୁଡେଣ୍ଟମାନଙ୍କର ମୁଁ ଡାଟା ଏଣ୍ଟ୍ରି କରିନେଉଛି। ମୁଁ ଫାଷ୍ଟ ରୋକୁ ବ୍ଲାଙ୍କ ଛାଡ଼ି ନେଉଛି। First serial number, then name of the student, then date of birth, father's name, gender, address, contact. First ମୁଁ ସେଲ୍ ୱିଡ୍ଥକୁ ଫିଟ୍ କରିନେବି। ଏଠି ମୁଁ ଆଣିକି କଲମ୍ ଉପରେ ଡବଲ୍ କ୍ଲିକ୍ କରିଦେଲେ ଆମର ଅଟୋ ଫିଟ୍ ହେଇଯିବ। ସେଲ୍ ୱିଡ୍ଥ ଡବଲ୍ କ୍ଲିକ୍ କରିନେବା। ଦେନ୍ ମୁଁ ହେଡ଼ିଂ ବନେଉଛି ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ ଡିଟେଲ୍ସ। ଯେଉଁ ରେଞ୍ଜର ଆମର ଡାଟା ଅଛି, ମୁଁ ସେଇ ରେଞ୍ଜର ହେଡ଼ିଂ ସିଲେକ୍ସନ୍ କରିନେଲି। ସିଲେକ୍ସନ୍ କଲା ପରେ ମର୍ଜ ଆଣ୍ଡ ସେଣ୍ଟର କରିନେବି, ବୋଲ୍ଡ କରିନେଲି, ତା'ର ଆଉ ଟିକେ ଗ୍ରୋ କରିନେଲି ଫଣ୍ଟ ସାଇଜ୍କୁ। ୟାକୁ ବି ସେମିତି ଫର୍ମାଟିଂ ଆପ୍ଲାଏ କରିନେଲି, ବୋଲ୍ଡ କରିନେଲି, ଫଣ୍ଟ ସାଇଜ୍କୁ ଗ୍ରୋ କରିନେଲି। ତାପରେ ମୁଁ ସେଲ୍ର ୱିଥକୁ ଟିକେ ବଡ଼ କରିନେଲି। ତାପରେ ମୁଁ ଆପ୍ଲାଏ କରି ବର୍ଡ଼ର ଆପ୍ଲାଏ କରିବି। ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ମୁଁ ବର୍ଡ଼ର ଅପସନ୍ ଯାଇକି ଫଣ୍ଟ ଗ୍ରୁପ୍ର ବର୍ଡ଼ର ଅପସନ୍ ଯାଇ ଅଲ୍ ବର୍ଡ଼ର ଆପ୍ଲାଏ କରିନେଲି। ତେଣୁ ତାକୁ ଟିକେ ହେଡ଼ିଙ୍ଗକୁ ଫର୍ମାଟିଂ କରିନେବି ହାଇଲାଇଟିଂ ପାଇଁ। ବ୍ୟାକଗ୍ରାଉଣ୍ଡ କଲର୍ ନେଲି, ବ୍ୟାକଗ୍ରାଉଣ୍ଡ କଲର୍ ୟେଲୋ ନେଲି, ଫଣ୍ଟ କଲର୍ ରେଡ଼୍। ଆମକୁ ଡାଟା ଏଣ୍ଟ୍ରି ଫର୍ମ ଅପସନ୍ ଥ୍ରୁରେ କରିବାକୁ ହେବ। ସେଥିପାଇଁ ଫାଷ୍ଟ ଆମକୁ ଫର୍ମ ଅପସନ୍କୁ ଏନେବୁଲ୍ କରିବା ପାଇଁ ପଡ଼ିବ। ଫର୍ମ ଅପସନ୍କୁ ଏନେବୁଲ୍ କରିବାକୁ ହେଲେ ଆମେ ଦେଖିବୁ, ଏନେବୁଲ୍ କରିବାକୁ ଆମେ ଫାଇଲ୍ ଅପସନ୍ ଅର୍ ଅଫିସ୍ ବଟନ୍ ଅପସନ୍ ଯାଇକି ଆମେ ଅପସନ୍ସ ଯାଇକି ଆମେ କଷ୍ଟମାଇଜ୍ ରିବନ୍ରେ କରିପାରିବା, ନହେଲେ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ କରିପାରିବା। କଷ୍ଟମାଇଜ୍ ରିବନ୍ରେ ପପୁଲାର କମାଣ୍ଡ ଅପସନ୍ ଅଛି, ଆକ୍ଟିଭ୍ ଅଛି। ମୁଁ ଅଲ୍ କମାଣ୍ଡ ସିଲେକ୍ସନ୍ କଲି। ଅଲ୍ କମାଣ୍ଡ ସିଲେକ୍ସନ୍ କଲା ପରେ ଏଠି ଫର୍ମ ଅପସନ୍ ଅଛି, ଆମେ ଚାହିଁଲେ ଏଠି ଆକ୍ଟିଭ୍ କରିପାରିବା।
ଫର୍ମ ଅପସନ୍ ଅଛି, ଆମେ ଚାହିଁଲେ ଆଡ଼୍ କରିପାରିବା, ନହେଲେ ଆମେ ଯାଇକି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଯାଇକି ସେମ୍ ପ୍ରୋସେସ୍ରେ ଅଲ୍ କମାଣ୍ଡ ସିଲେକ୍ସନ୍ କରିକି ମୁଁ ଏଠି ଫର୍ମ ଅପସନ୍କୁ ଆଡ଼୍ କରିନେବି। ଫର୍ମ ଅପସନ୍ ଯେମିତି ଗୋଟେ ଫର୍ମ ଅପସନ୍ ଶୋ କରୁଛି, ଫର୍ମ ଅପସନ୍କୁ ସିଲେକ୍ସନ୍ କରିକି ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଫର୍ମ ଅପସନ୍ ଏନେବୁଲ୍ ହେଇଯିବ। ଦେଖନ୍ତୁ, ଆମର ଏଠି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ଆମର ଏବେ ଫର୍ମ ଅପସନ୍ ଆଡ଼୍ ହେଇଗଲା। ଆମେ ଏବେ ଫର୍ମ ଅପସନ୍ ଯାଇକି ଆମର ଡାଟା ଏଣ୍ଟ୍ରି କରିପାରିବା। ଏଠି first serial number, name of the student, date of birth, father's name, gender, address, କଣ୍ଟାକ୍ଟକୁ selection କରିନେବି। ଟୋଟାଲି ଏଣ୍ଟାୟାର ରୋ ଯେତିକି ଏଇଟା ଆମର ଡାଟା ଅଛି, ମୁଁ ସିଲେକ୍ସନ୍ କରିନେଲି। ସିଲେକ୍ସନ୍ କଲା ପରେ ମୁଁ ଫର୍ମ ଅପସନ୍ ଯିବି। ଫର୍ମ ଅପସନ୍ ଗଲା ପରେ ଓକେ କରିନେବି। ଓକେ କରିନେଲା ପରେ ଗୋଟେ ଡାଇଲଗ୍ ବକ୍ସ ଓପନ୍ ହେଉଛି। ମୋର ସିଟ୍ ୱାନ୍ର ଗୋଟେ ଡାଇଲଗ୍ ବକ୍ସ ଆମ ଡାଟା ଏଣ୍ଟ୍ରି ପାଇଁ ଓପନ୍ ହେଉଛି। ଏଠି ସିରିଏଲ୍ ନମ୍ବର ଦେଇପାରିବା। ଆମେ ଚାହିଁଲେ ସିରିଏଲ୍ ନମ୍ବର ବି ଏଠି ଆଗେ ଆପ୍ଲାଏ କରିନେବା। 1, ନେକ୍ସଟ 2 ସିଲେକ୍ସନ୍ କରିକି ମୁଁ ଡ୍ରାଗ୍ କରିନେବି। ଯେତେ ପର୍ଯ୍ୟନ୍ତ ସିରିଏଲ୍ ନମ୍ବର ଅଛି ଆମର ଆପ୍ଲାଏ କରିପାରିବା। ସିରିଏଲ୍ ନମ୍ବର ଆଡ଼୍ ହେଇଗଲା। ମୁଁ ସେଥିପାଇଁ name of the student, date of birth, father's name, gender, ଆଡ୍ରେସ୍କୁ selection କରିନେଲି। କଲା ପରେ ଫର୍ମ ଅପସନ୍ ଯାଇକି ଓକେ କରିନେବି। ନେମ୍ ଅଫ୍ the student, ଆମର ଷ୍ଟୁଡେଣ୍ଟର ନେମ୍ ଆମେ ଏଠି ଏଣ୍ଟ୍ରି କରିପାରିବା। Biswajit Das. Next, date of birth, father's name, tab key press କଲେ ନେକ୍ସଟ ଆସିବ। Gender male, contact number, next ମୁଁ ନ୍ୟୁ କରିନେବି। ଦେଖନ୍ତୁ, ମୁଁ ଯେତେବେଳେ ନ୍ୟୁ ଅପସନ୍ ଉପରେ କ୍ଲିକ୍ କଲି, ଆମର ଯେଉଁ ଯାହା ବି ଆମେ ଡାଟା ଏଣ୍ଟ୍ରି କଲେ, ଆମର ଯେଉଁ ଡାଇଲଗ୍ ବକ୍ସ ଆମେ ଯାହା ବି ଡାଟା ଏଣ୍ଟ୍ରି କଲେ, ସେ ଆମର ଡାଟା ଏକ୍ସେଲ୍ ସିଟ୍ରେ ଶୋ କରୁଛି। ମୁଁ ନେକ୍ସଟ ଏଣ୍ଟ୍ରି କରିନେବି। Date of birth, father's name, next tab key press କଲେ gender, address, mobile number type କରିନେଲି। ମୁଁ ଏବେ ଆଡ଼୍ କରିନେବି ନ୍ୟୁ ଯାଇକି। ଦେଖନ୍ତୁ, ମୁଁ ନ୍ୟୁ ଉପରେ କ୍ଲିକ୍ କଲେ ଆମର ଯାହା ବି ଡାଟା ଏଣ୍ଟ୍ରି କଲେ ଏଥିରେ ଆମ ଏକ୍ସେଲ୍ ସିଟ୍ରେ ଆଡ଼୍ ହେଇଗଲା। ଆମେ ଏଇ ଟାଇପ୍ର ଯାଇକି ଆମ ଡାଟାକୁ ଏଣ୍ଟ୍ରି କରିପାରିବା।
ଟାବ୍ କି ପ୍ରେସ୍ କରିନେଲି। Gender male, next address, contact number, new add କରିନେଲି। ଯଦି ଆମର କିଛି ଡାଟାରେ ଏଣ୍ଟ୍ରି କରୁ କରୁ ମିଷ୍ଟେକ୍ ରହିଯାଇଛି, ଆମର ଫାଷ୍ଟ ସିରିଏଲ୍ ନମ୍ବର 1ରେ କିଛି ମିଷ୍ଟେକ୍ ରହିଯାଇଛି, ତ ଆମେ ଯାଇକି ଏଠି ଫାଇଣ୍ଡ ପ୍ରିଭ୍ୟୁ ଅପସନ୍ ଅଛି, ଫାଇଣ୍ଡ ନେକ୍ସଟ ଅପସନ୍ ଅଛି। ଆମେ ଫାଇଣ୍ଡ ପ୍ରିଭ୍ୟୁ ଅପସନ୍ ଯାଇକି ନେକ୍ସଟ ଗୋଟେ ଗୋଟେ ଯାଇକି ଫାଷ୍ଟକୁ ମୁଁ ଯିବି ବିଶ୍ୱଜିତ ଦାସ, ତାଙ୍କର ଫାଦର୍ସ ନେମ୍ କିଛି ମିଷ୍ଟେକ୍ସ ଅଛି, କିଛି ଆଡ୍ରେସ୍ରେ ମିଷ୍ଟେକ୍ସ ଅଛି, ଆମେ ଯାଇକି କରେକ୍ସନ୍ କରିପାରିବା ପ୍ରିଭ୍ୟୁ ଯାଇକି। ଦେନ୍ ଫାଇଣ୍ଡ ନେକ୍ସଟ କଲେ ଆମେ ନେକ୍ସଟ ନେକ୍ସଟ ଆସିପାରିବା। ଦେନ୍ ନ୍ୟୁ। ଏ ସେମ୍ ପ୍ରୋସେସ୍ଟା ଆମେ ଚାହିଁଲେ ଆମର ବହୁତ ସାରା ଡାଟା ଏଣ୍ଟ୍ରି କରିପାରିବା। ସେମ୍ ପ୍ରୋସେସ୍ଟା ଆମକୁ ଟିକେ ଟାଇପିଂ ସ୍ପିଡ଼ କରିବାକୁ ହେବ, ନହେଲେ ଏଇ ପ୍ରୋସେସ୍ଟା ଆମେ ଡାଟା ଏଣ୍ଟ୍ରି କରିବା ଆମକୁ ଇଜି ହେବ। ଆମେ ଫର୍ମ ଅପସନ୍ ଯାଇକି ଡାଟା ଏଣ୍ଟ୍ରି କରିପାରିବା। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, thank you.